କରୋନା ସାଙ୍ଗକୁ ଚାଇନା ସାମଗ୍ରୀର ପ୍ରଭାବ, ଆଧୁନିକତାର ଛାପରେ ବୁଡ଼ିବାକୁ ବସିଲାଣି କୂଳ ବେଉସା। କମୁଛି ମାଟି ଜିନିଷର ଚାହିଦା, ଚିନ୍ତାରେ କୁମ୍ଭକାର ପରିବାର। ଦୀପାବଳିରେ ନିଜ ବ୍ୟବସାୟକୁ ନେଇ ଅଳ୍ପରେ ସନ୍ତୁଷ୍ଟ କାରିଗର। ପୁରୀ ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀଙ୍କ ପୂଜା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ନିଶାର୍ଦ୍ଧରେ ସ୍ୱତନ୍ତ୍ର ପୂଜା, କାଲି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ହେଲେ ଭକ୍ତଙ୍କ ମନରେ ଆଘାତ ଦେଇଛି କରୋନା କଟକଣା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ନିଆରା ଢଙ୍ଗରେ କାଳୀପୂଜା ପାଳିତ। ମାଙ୍କ ମୂର୍ତ୍ତି ବଦଳରେ ଅଣ୍ଡାକୁ ପୂଜା କରିଥାନ୍ତି କୁଡ଼ୁମୀ ସମ୍ପ୍ରଦାୟ। ସେହିପରି ସାନ୍ତାଳୀମାନେ ପାଳନ କରିଥାନ୍ତି କାଳୀପୂଜା ବା ସହରାଇ ପର୍ବ। ଦୀପାବଳିରେ ଯାଯାବରଙ୍କ ଜୀବନ, ନା ମୁଣ୍ଡ ଉପରେ ଅଛି ଛାତ, ନା ଦୀପଟିଏ ଜଳାଇବା ପାଇଁ ଅଛି ଘର ପିଣ୍ଡା। ଆହାର ଚିନ୍ତାରେ ଲିଭିଯାଏ ଦୀପ କି କ୍ୟାଣ୍ଡେଲ ଜାଳିବାର ଇଚ୍ଛା। ଜୀବନର ବର୍ଷ ତମାମ ଅନ୍ଧକାରରେ କାଟୁଥିବା ଲୋକ ପାଇଁ ଦୀପାବଳି ଦିବା ସ୍ୱପ୍ନ। ଏବଂ ଦୀର୍ଘ ଦିନ ଧରି ଜଳି ଚାଲିଛି ଅଖଣ୍ଡ ଦ୍ୱୀପ, ବନ୍ଦ ହୋଇନାହିଁ ନାମକୀର୍ତ୍ତନ। ବାସୁଦେବପୁର ରାଜଘର ପୋଖରୀର ପ୍ରସିଦ୍ଧ ବାବା ଅଖଣ୍ଡ ନବରାତ୍ର ପୀଠ। ମନସ୍କାମନା ପୂରଣ ପାଇଁ ଦୂର ଦୂରାନ୍ତରୁ ଏଠିକୁ ଛୁଟି ଆସନ୍ତି ଭକ୍ତ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଧୁନିକତାର ଛାପରେ ବୁଡ଼ିବାକୁ ବସିଲାଣି କୂଳ ବେଉସା। ମାଟି ଜିନିଷର ଚାହିଦା କମୁଥିବାରୁ ଏବେ କୁମ୍ଭକାର ପରିବାର ଚିନ୍ତାରେ। ଆଜି ଦୀପାବଳି ହୋଇଥିବାରୁ ନିଜ ବ୍ୟବସାୟକୁ ନେଇ କେଉଁଠି ଦୀପ କାରିଗର ଚିନ୍ତାରେ ତ କେଉଁଠି ଅଳ୍ପ ବିକ୍ରିରେ ବି ସନ୍ତୁଷ୍ଟ ହେବାକୁ ପଡ଼ିଛି। ଦୀପାବଳିରେ ଦୀପ ବ୍ୟବସାୟକୁ ନେଇ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଆସନ୍ତୁ ଦେଖିବା ଏ ରିପୋର୍ଟ।
ଦୀପାବଳି ପର୍ବ ପାଇଁ ଲାଗି ପଡ଼ିଛନ୍ତି ସମସ୍ତ କୁମ୍ଭକାର ପରିବାର। ସେଥିରୁ ଯେତିକି ଲାଭ ପାଇଥାନ୍ତି, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଗତବର୍ଷ କରୋନା କଟକଣା ପାଇଁ କାରିଗର ମାଟି ଦୀପ ବିକ୍ରି କରିନପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ହେଲେ ଚଳିତ ବର୍ଷ କଟକଣା କୋହଳ ହେବା ପରେ ମାଟି କାରିଗର ବଜାରରେ ମାଟି ଦୀପ ବିକ୍ରି କରି ବେଶ୍ ଖୁସି ଅଛନ୍ତି।
କରୋନାରେ ବିକି ନି ପାରଲୁ 2 ବର୍ଷ କରୋନା ଲାଗି, ଇ ବର୍ଷ ବିକୁଛୁ ଟିକେ। ହଁ, ଇ ବର୍ଷ ଟିକେ ବିଜନେସ୍ ଭଲ ଅଛି।
କରୋନା ଲାଗି ତ ଗଲା ବର୍ଷ 2 ବର୍ଷ ହେଇଗଲା ଯେ ଆମ ପୁରା ଲକଡାଉନ ଲାଗି ଧନ୍ଦା ପାଣି ସବୁ ମାନ୍ଦା ହେ। ଏ ବର୍ଷ ଟିକେ ଚାଲୁଛେ।
2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆମେମାନେ ଦୀପାବଳି ପର୍ବ ମାନି ନଥିଲୁ। ଏ ବର୍ଷ କରୋନାର କମ୍ ଦେଖାଯାଉଛି, ସେଥିପାଇଁ ଭାବୁଛୁ ଏ ବର୍ଷ ଆମର ଦୀପାବଳି ପର୍ବ ବହୁତ ଧୁମଧାମରେ ମନା ହେବ। ସେଥିପାଇଁ ଦୀପ ବଜା ବି ଚାଲିଛି କିଣା ବକା।
ଢେଙ୍କାନାଳ ଜିଲ୍ଲା ଭୁବନରେ କୋଲକାତାରୁ ମାଟି ଦୀପ ଆଣି ବିକ୍ରି କରୁଛନ୍ତି ବ୍ୟବସାୟୀ। ଏହି ଦୀପ ଶସ୍ତା ଓ ଆକର୍ଷଣୀୟ ହେଉଥିବାରୁ ଗ୍ରାହକଙ୍କ ପ୍ରଥମ ପସନ୍ଦ ହେଉଛି। ଏହାଛଡ଼ା ଉପଯୋଗୀ ମାଟି ଅଭାବ ଓ କମ୍ ଲାଭ ହେତୁ କୁମ୍ଭକାର ଯୁବପିଢ଼ି କୌଳିକ ବୃତ୍ତିକୁ ଗ୍ରହଣ କରୁନାହାନ୍ତି। ବଜାରର ଆବଶ୍ୟକତା ଅନୁଯାୟୀ ଏଠାକାର କୁମ୍ଭକାର ଯୋଗାଇ ପାରୁନଥିବାରୁ ବାହାର ରାଜ୍ୟରୁ ମାଟି ଦୀପ ଅଣାଯାଉଥିବା ବ୍ୟବସାୟୀ କହିଛନ୍ତି।
ମାଟି ଆଜ୍ଞା ବହୁତ ଚାଲୁଥିଲା, ଶାଳ ବହୁତ ଥିଲା, କୁମ୍ଭାରମାନେ ଗଢ଼ନ୍ତି। ଆମେ ତାଙ୍କୁ କୋଇଲା ଫୋଇଲା ସବୁ ନେଇକି ଗରା ବି ତିଆରି କରୁ। ଯେତେବେଳେ କରି ତାଙ୍କର ଆଉ ସେ ସଂସ୍ଥା ଚାଲୁନି, ପୁରା ବନ୍ଦ ହେଲାଣି। ଶାଳ ଫାଳ ସବୁ ଲୋପ, ଜଣିଏ ମାତ୍ର ଚାଲୁଛି। କ'ଣ ସେ ଖାଇବାକୁ ସୁଦ୍ଧା ମାନେ ମିଳିବନି, ବହୁତ ଅସୁବିଧା। ଏ ମାଟି ଉପରେ କିଛି ଚାଲୁନି, ଖାଲି ଏଟାକୁ ଦୀପାବଳି ଗୋଟେ ଦୀପ କରିବେ, କେତେବେଳେ କାହାର କେମିତି ଗୋଟେ କଳସ ଫଳସ ପୂଜା ପାଇଁ ଦରକାର, ନହେଲେ ଆଉ ସେମିତି ହାଣ୍ଡି ଫାଣ୍ଡି ଆଉ ଚାଲୁନି।
ମାଟିରେ କଳସ କରୁ, ଘୋଡ଼ା କରୁ, ହାଣ୍ଡି ଆଉ ସରା, କୁମ୍ପି, ଇଏ ଜିନିଷ ସବୁ ତିଆରି ହେଉଛି। ପରିବାର ଆଜ୍ଞା ଏଇ ତ ଏଇ ଦୁଃଖ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ? ଆଉ ପରିବା ଦୁଇଟା ଆଣିପାରୁନୁ, କି ଖର୍ଚ୍ଚ ସିନା ଉଠିଲେ ଆଣିବୁ, ଖର୍ଚ୍ଚ ଆଣିପାରୁନୁ, ଆଉ ଏଇଆ। ଆଉ
ଦୀପ ଆମର ଦୀପାବଳିର ଦୀପ ଜଳାଇବା ଏଇଟା ପରମ୍ପରା ଆଗରୁ ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ହାତ ତିଆରି ଦୀପ ତିଆରି କରୁଥିଲେ ଲୋକମାନେ, ତାଙ୍କର ପାରିଶ୍ରମିକ ଏତେ କମ୍ ହେଇଗଲାଣି ଯେ ସେମାନେ ଆଉ ତିଆରି କରିପାରୁନାହାନ୍ତି। ଯାହାଫଳରେ କି ମେସିନରେ ଯେଉଁ ଦୀପ ହେଉଛି ଆମେ ନେବା ପାଇଁ ଆମକୁ ସୁବିଧା ହେଉଛି। ତେଣୁ ମେସିନ୍ର ଯେଉଁ ଦୀପଟା ହେଉଛି ସେଇଟା ବି ଫିନିସିଂ ଉପରେ ରହୁଛି, ତେଣୁ ସେଇ ଚାହିଦା ତା'ର ବଢ଼ୁଛି। ଆଉ
ଦେଖନ୍ତୁ ରଙ୍ଗ ବେରଙ୍ଗର ଦୀପ, ଆଉ ପ୍ରତି ଦୀପ ସମ୍ବଲପୁରୀ ଚିତ୍ରରେ ଝଲସି ଉଠୁଛି। ରଙ୍ଗର ପସରାରେ ସମ୍ବଲପୁରୀ ଚିତ୍ର ଆହୁରି ଆକର୍ଷଣୀୟ କରିଦେଇଛି ଏହି ଦୀପକୁ। ଆଉ ଲୋକେ ବି ଚାତକ ପରି ଦୀପକୁ ଦେଖି ଆତ୍ମବିଭୋର ହେବା ସହ ନିଆରା ଦୀପକୁ ନେବା ପାଇଁ ଦୋକାନରେ ଭିଡ଼ ଜମାଉଛନ୍ତି।
ତେବେ ଖାଲି ଦୀପ ନୁହେଁ, ଅନେକ ଘରକରଣା ସାମଗ୍ରୀ, ସମ୍ବଲପୁରୀ କପଡ଼ା, ମାସ୍କ ସହ ସାଜସଜ୍ଜା ପାଇଁ ମଧ୍ୟ ଅନେକ ରକମର ସମ୍ବଲପୁରୀ ସାମଗ୍ରୀର ପସରା ମେଲିଛି ଏହି ଅବସରରେ।
ଏଇ ଦୀପମାନେ ଦେଖୁନ୍, ଏଇଟା ପୁରାପୁରି ଗୋଟେ ନୂଆ ଷ୍ଟାଇଲର ଦୀପ। ଏଥିରେ ସମ୍ବଲପୁରୀ ପ୍ରିଣ୍ଟ କରାହେଇଛି। ଏଥିରେ ଆମର ସମ୍ବଲପୁରୀ କଲଚରକେ ଏଇ ଦୀପ ଆଗକେ ବଢ଼ଉଛେ। ଏବେ ଦେଖୁନ୍, ଏଇ ଦୋକାନରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ, ଏନେ ଦେଖ ଗଣେଶ ଭଗବାନଙ୍କ ଦୀପ। ଏଥିରେ ଗଣେଶ ଭଗବାନର ମୂର୍ତ୍ତି ସାଙ୍ଗେ ଏଇଟା ଦୀପ ଆଉଛେ।
ଦେଖୁନ୍, ଆମେ ଯେତେବେଳେ ଏଇଟା ଷ୍ଟାର୍ଟ କରିଥିଲୁ, ଆମର ମନ ଭିତରେ ସବୁବେଳେ ଏଇଟା ଥିଲା କି ଆମେ କେନ୍ତାକିରି ଆମର ପ୍ରତ୍ୟେକ ପର୍ବପର୍ବାଣୀରେ ଆମେ ଟିକେ ସମ୍ବଲପୁରୀ ଛିଟା ଦେଇପାରମୁ। ବିଗତ ଦିନରେ ଯେମିତି ତାର ରାକ୍ଷୀ ପୂର୍ଣ୍ଣିମା ହେଇଥିଲା, ତ ରାକ୍ଷୀ ପୂର୍ଣ୍ଣିମାରେ ଆମେ ସମ୍ବଲପୁରୀ ରାକ୍ଷୀ ବନେଇଥିଲୁ, ଯେନ୍ଟାକି ସୁଦୂର ଅଷ୍ଟ୍ରେଲିଆରୁ ଆମକୁ ଅର୍ଡ଼ର ଆସିଥିଲା। ତ ଆପଣମାନେ ଜାଣିପାରୁଥିବେ ମାନେ ଆମର ସମ୍ବଲପୁରୀ କଳା ସଂସ୍କୃତିର କେତେ ଚାହିଦା ରହିଛି।
ପ୍ରତିବର୍ଷ ଦୀପାବଳି ଆସିଲେ କୁମ୍ଭକାରମାନେ ବିଶେଷ କରି ଭଲ ବେପାର ହେବ ବୋଲି ଆଶା ରଖିଥାନ୍ତି। ହେଲେ ଫୁଲବାଣୀରେ ବ୍ୟବସାୟୀମାନେ ନିରାଶ ହୋଇଛନ୍ତି। ସରକାର ବାଣ ଦୋକାନ ଖୋଲିବା ଉପରେ ପ୍ରତିବନ୍ଧ ଲଗାଇଥିବା ହେତୁ ବ୍ୟବସାୟ ମାନ୍ଦା ପଡ଼ିଥିବା ସେମାନେ କହିଛନ୍ତି। ତେବେ ଗ୍ରାହକମାନେ ମାଟି ଦୀପ କିଣି ନେଉଥିବା ବେଳେ ଚାଇନା ଦୀପ ବ୍ୟବହାର ନ କରିବାକୁ ଅନୁରୋଧ କରିଛନ୍ତି।
2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ଏଇଟା ଏଇ ବର୍ଷ ଆମେ ରାସ୍ତା କଡ଼ରେ ଆସିକିରି ବିକୁଛୁ। ବର୍ଷକୁ ଥରେ ଆମେ ଜଗି ବସୁଛୁ, ଆଉ ଏଇ ଦୀପାବଳି ଆସିଲେ କରି ଆମେ ଦୁଇ ପଇସା ରୋଜଗାର କରିପାରୁଛୁ।
ବେପାର ଏଇ ବର୍ଷ ହଉନି, ମାନ୍ଦା ହେଇକି ରହିଲା। କିଛି ନାହିଁ, ବାଣ ନାହିଁ କି କିଛି ନାହିଁ। ବାଣ ଦୋକାନ ହେଲେ ତ ବାହାରି ଲୋକ ଆସିଲେ ବେପାର ବାଣିଜ୍ୟ ହବ, ନହେଲେ ତ କିଛି ବେପାର ବାଣିଜ୍ୟ ହଉନି। ଆଉ
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ 100ରୁ ଅଧିକ କୁମ୍ଭକାର ପରିବାର ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ କ୍ଷତି ସହି ଆସୁଛନ୍ତି। ଦୀପାବଳିରେ ବି ଏହି କୁମ୍ଭକାରମାନଙ୍କ ମୁହଁରେ ହରସ ନାହିଁ। ମେଳା ମହୋତ୍ସବ, ଯାନି ଯାତ୍ରା ଇତ୍ୟାଦି ବନ୍ଦ ହୋଇଯାଇଥିବାରୁ ଏମାନଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇଗଲାଣି।
ଚିନା ଜିନିଷ ବାହାରିଲା, ସେ ବଜାର ସବୁ ବିକ୍ରି ହେଲା। ଆମେ ଏଇ ଦୀପାବଳି ସମୟରେ ଯେତେ ହଜାର ହଜାର ଦୀପ ତିଆରି କରୁଛେ, ମାଟି ଜିନିଷ ସବୁ, କଳସୀ, ମାଠିଆ, ବିଭିନ୍ନ ରକମ ଜିନିଷ ତିଆରି କରୁଛେ। ଆମ ଜିନିଷ ଚାହିଦା ଆଉ କମିଗଲା, ମାନେ ବିକ୍ରି ହେବାର ବିଲକୁଲ ନାହିଁ। ତେଣୁ ସେ ଜିନିଷ ଲୋକ ନେଲେ ସବୁ, ଆମ ଜିନିଷ ସବୁ କାଣ୍ଡି ମାରିକି ରହିଲା। ତେଣୁ ଆମେ ମାଟି କିଣିଲେ, ଜାଳ କିଣିଲେ, ସବୁ ଜିନିଷ କିଣିଲେ, କିନ୍ତୁ କୌଣସି ଆମେ ଆଉ ଫାଇଦା ପାଇଲେନି। ଆଉ ଦିନକୁ ଦିନକୁ ଆମର ଏ ବୃତ୍ତି ବୁଡ଼ିଯିବାକୁ ବସିଲାଣି।
ସେଗୁଡ଼ାକ ଆମ ବାପକୁ ବାପ ଅମଳରେ ତିଆରି ହେଉଥିଲା। ଆମେ ବି ତାଙ୍କୁ ଶିଖିକି ତିଆରି କଲୁ। ତାହେଲେ ବର୍ତ୍ତମାନ ଆମେ ଏଇ ଯେ ହାଣ୍ଡି ଗୁଡ଼ାକ ତିଆରି କରୁଛୁ, ବର୍ତ୍ତମାନ ସିଲଭର, ପ୍ଲାଷ୍ଟିକ୍ ଆଉ ଷ୍ଟିଲ୍ ଏଗୁଡ଼ାକ ସବୁ ବାହାରି ଯିବା ବେଳକୁ ଆମର ଏ ହାଣ୍ଡି ବ୍ୟବସାୟ ଆଉ ମାନେ ଆଉ ଚାଲୁନି, କାରବାର ହେଉନି ମୋଟେ। ଆମେ ଯେ ଦୀପ ଭଲ ମନ୍ଦ ତିଆରି କରୁଛେ ବା ହାଣ୍ଡି ତିଆରି କରୁଛେ, ସେଗୁଡ଼ାକ ମାର୍କେଟରେ ବିକ୍ରି ହେଉନି।
ଚାଇନା ମାଲ, ପ୍ଲାଷ୍ଟିକ୍ ମାଲ ବାହାରୁଛି, ସେଥିରେ ଆମର କାରବାର କମିଯାଉଛି ଆଉ ବିକ୍ରି ହେଉନାହିଁ। ସବୁ ଜିନିଷ ଦର ହେଇଯାଉଛି। ସେଥିପାଇଁ ଆମ କୌଳିକ ବୃତ୍ତି ଛାଡ଼ିବାକୁ ପଡ଼ିବ। ଏହା କଲେ ଆମେ ପେଟ ପୋଷି ପାରିବୁନି ବା ଆମ ସଂସାର ଚଳିବନି। ସେଇଥିପାଇଁ ଆମେ କରୁଛେ, ଆମ ଛୁଆ ପିଲା କରିପାରନ୍ତି ନ ପାରନ୍ତି।
କୁମ୍ଭକାରମାନଙ୍କ କଳା କୌଶଳ ଆଉ କଠିନ ପରିଶ୍ରମ ବଳରେ ଆଲୋକିତ ହୋଇଥାଏ ଆମ ଦୀପାବଳି। ତେବେ ଚାଇନା ଏବଂ ପ୍ଲାଷ୍ଟିକ୍ ସାମଗ୍ରୀର ପ୍ରବେଶ ଯୋଗୁଁ ଏବଂ ଉଚିତ ବଜାର ମୂଲ୍ୟ ମିଳୁନଥିବାରୁ ଧୀରେ ଧୀରେ ମାଟି ତିଆରି ସାମଗ୍ରୀର ଚାହିଦା କମିବାରେ ଲାଗିଛି, ଯାହାଫଳରେ ଦୁର୍ଦିନରେ ଗତି କରୁଛନ୍ତି ଶହ ଶହ କୁମ୍ଭକାର ପରିବାର। ଯଦି ସରକାର ଏମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଏବଂ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ତାହେଲେ ଏମାନଙ୍କର କୌଳିକ ବୃତ୍ତି ବଞ୍ଚେଇ ରଖିବା ସହ ପରିବାର ପ୍ରତିପୋଷଣ କରିପାରନ୍ତେ।
ଆଉ ପୂର୍ବ ଭଳି ଚକ ବୁଲୁନି କି କୁମ୍ଭକାରର ପେଟ ବି ପୁରୁନି। ସରକାରୀ ପ୍ରୋତ୍ସାହନ ମିଳିଲେ ଏହି କୌଳିକ ବୃତ୍ତିଟି ବଞ୍ଚି ରହିପାରନ୍ତା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ଟିଟଲାଗଡ଼ରୁ ସନତ ପାଢ଼ୀ, ଫୁଲବାଣୀରୁ ଶିବ ବିଶ୍ୱାଳ, କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତି ଏବଂ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଗୁରୁବାର ରାତିରେ ମାଙ୍କ ସ୍ୱତନ୍ତ୍ର ପୂଜା କାର୍ଯ୍ୟ ସମାପନ ହେବା ପରେ ଶୁକ୍ରବାର ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିବ ନାହିଁ, ଯାହା ଭକ୍ତମାନଙ୍କ ମନରେ ଆଘାତ ଦେଇଛି।
ମାଙ୍କ ପୂଜା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି କାରିଗର। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠର। ପବିତ୍ର ଦୀପାବଳି ଅମାବାସ୍ୟା ଅବସରରେ ମାଙ୍କ ମୃନ୍ମୟୀ ମୂର୍ତ୍ତି ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶ୍ମଶାନରୁ ମାଟି ଆସିବା ପରେ ଦୀର୍ଘ 15 ଦିନ ଧରି ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଥାନ୍ତି ଏହି କାରିଗରମାନେ। ନିଶାର୍ଦ୍ଧ ରାତିରେ ମାଙ୍କର ଷୋଡ଼ଶ ଉପଚାର କରାଯାଇ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି।
ରାତି 12ଟାରେ ମାଙ୍କର ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହେବ। ଏହି ପୂଜା ସମସ୍ତ ନୀତିକାନ୍ତି ସରକାରଙ୍କର କୋଭିଡ଼ କଟକଣା ଭିତରେ ପାଳିତ ହେଉଛି ଏବଂ ସମସ୍ତ ଭକ୍ତ ଯେପରି ସୁଚାରୁ ରୂପେ ଦର୍ଶନ କରିପାରିବେ, ସେଥିପାଇଁ ଗ୍ରାମ୍ୟ କୋଠ ଏବଂ ସ୍ଥାନୀୟ ପ୍ରଶାସନ ସମସ୍ତ ପ୍ରସ୍ତୁତି ଚଳାଇଛନ୍ତି।
ଆମର ଠାକୁର ବେଶଭୂଷା ହେଲା ପରେ, ଜଳୌତ ହେଲା ପରେ, ମେଢ଼ ଇଏ ସବୁ ଲାଗିଲା ପରେ, ଆଉ ରୂପା ମକୁଟ ହେରିକା ଅଳଙ୍କାର ଫଳଙ୍କାର ସବୁ ଲାଗିଗଲା ପରେ ତା ଉପରକୁ ଠାକୁର ଯିବେ। ସେଥିପାଇଁ ଯାହା ସରଞ୍ଜାମ ଦରକାର, ଉପକରଣ ଯାହା ଦରକାର, ଆମର ଘଡ଼ି ଫଡ଼ି ଅମୁକ ସମୁକ, କୁମ୍ଭ, ନଡ଼ିଆ, ଚାଉଳ, ଏସବୁ ଯେଉଁ ପୂଜା ଉପକରଣ, ଶାଢ଼ୀ, ପାଟ, ଧୂପ ଏସବୁ ଯୋଗାଡ଼ କରାଯାଇଥିବ।
ମା ଦକ୍ଷିଣକାଳୀଙ୍କର ଏହି ମୃଣ୍ମୟୀ ରୂପ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥାଏ। ଏହି ରୂପକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିବ ନାହିଁ, ଯାହା ଭକ୍ତମାନଙ୍କ ମନରେ ଆଘାତ ଦେଇଛି।
আমি খুব বড় বিপদ থেকে উদ্ধার হওয়ার পর, এই মায়ের শরণাগত হওয়ার পর থেকে আমি এখানে বিপদমুক্ত হয়েছিলাম। তারপর থেকে মাঝে মধ্যে যত যাত্রীকে পারলে বুঝালে বুঝিয়ে তাদেরকে এখানে আনি তাদের মনস্কামনা পূরণের জন্য। আজকেও ওনাদের বুঝিয়ে আমি এখানে এনেছি যাতে ওনাদের মনস্কামনা পূর্ণ হয়।
ଗୁରୁବାର ନିଶାର୍ଦ୍ଧରେ ମାଙ୍କର ପୂଜାର୍ଚ୍ଚନା ଶେଷ ହେବା ପରେ ଶନିବାର ମା ରାଜରାଜେଶ୍ୱରୀ ବେଶରେ ସର୍ବସାଧାରଣଙ୍କୁ ଦର୍ଶନ ଦେଇଥାନ୍ତି। ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି। କିଏ ନିଜ ପରିବାର ସହ ଉତ୍ସବ ମନାଉଛନ୍ତି ତ କିଏ ବନ୍ଧୁମାନଙ୍କ ସହ ଖୁସି ମନାଉଛନ୍ତି। ହେଲେ ଯେଉଁମାନେ ଯାଯାବର, ପେଟ ଚାଖଣ୍ଡକ ପାଇଁ ଜିଲ୍ଲାରୁ ଜିଲ୍ଲାକୁ, ରାଜ୍ୟରୁ ରାଜ୍ୟକୁ ବୁଲି ବୁଲି ଗୁଜୁରାଣ ମେଣ୍ଟାନ୍ତି, ସେମାନେ କେମିତି ଦୀପାବଳି ମନାନ୍ତି? ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଅନେକ ଯାଯାବର ଲୋକେ ରହୁଥିବା ବେଳେ ସେମାନଙ୍କ ଦୀପାବଳି ସେଭଳି କିଛି ମହତ୍ତ୍ୱ ରଖୁନଥିବା କୁହନ୍ତି।
ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସମସ୍ତେ ନିଜ ନିଜ ପରିବାର ଓ ବନ୍ଧୁ ପରିଜନଙ୍କ ସହ ଅତି ଆନନ୍ଦ ଉଲ୍ଲାସରେ ଦୀପ ଜାଳି, ବାଣ ଫୁଟାଇ, ଭଳିକୁ ଭଳି ପିଠା ମିଠା ଖାଇ ପାଳନ କରିଥାନ୍ତି। ହେଲେ ନିଜ ବାସସ୍ଥାନ ଜାଣିନଥିବା ଲୋକଟି କେଉଁଠି ଲଗେଇବ ଦୀପ? ନା ତାର ମୁଣ୍ଡ ଉପରେ ଅଛି ଛାତ, ନା ଦୀପଟିଏ ଜଳାଇବା ପାଇଁ ଅଛି ନିଜ ଘର ପିଣ୍ଡା। ରାତି ପାହିଲେ ଯେଉଁଠି ପଡ଼ିଥାଏ ଆହାର ଚିନ୍ତା, ସେଠି ଦୀପ କିମ୍ବା କ୍ୟାଣ୍ଡେଲ କିଣିବା କଥା କିଏ ବା ଚିନ୍ତା କରିବ? କୌଣସି ପର୍ବପର୍ବାଣୀ ଆସିଲେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଏ।
କରିବା ଆଜ୍ଞା, ଆମେ ଗୁଡ଼କା ବଜେଇକରି ଖାଉଛୁ ଆଜ୍ଞା, ମାଗି ଯାଚିକରି ଖାଉଛୁ, ଆଉ ଟାଇମ୍ ବେଳେ ଆମେ ଭିକ ମାଗିକରି ଖାଉଛୁ ଆଜ୍ଞା। କ'ଣ କରିବା ଆଜ୍ଞା, ଜରି ତୁଲାଠି ଗୁଟେଇକରି ଖାଉଛୁ। ଆମ ବୋଲି ଆଉ ଦୀପାବଳି କିଛି ନାହିଁ ଆଜ୍ଞା।
ରହି ମାନେ ଗୋଟେ ଜାଗାରେ ସ୍ଥାନ ନାହିଁ ଆମ ରହିବାର, କି କେଉଁଠି ଶୋଇବାର ସ୍ଥାନ ନାହିଁ, କି କେଉଁଠି ଜାଗା ରହିବାର ସ୍ଥାନ ନାହିଁ। ଆମେ ଯେଉଁଠି ପାଉଛୁ ସେଇଠି ଶୋଉଛୁ। ରୋଡ଼ ସ୍ଥାନ କି ଯେଉଁ ଗଛ ତଳେ କି ଯେଉଁ ଇଏ ଟ୍ରେନ୍ ରାସ୍ତା, ଯେଉଁ କବାଡ଼ି ଫବାଡ଼ି ରାସ୍ତାରେ ଯେଉଁଠି ଆମେ ପାଇଛୁ ସେଇଠି ଶୋଉଛୁ। ଆମ ପାଇଁ ଦୀପାବଳି ଦିନ କ'ଣ?
ବୌଦ୍ଧର ବିଭିନ୍ନ ସ୍ଥାନରେ ରହୁଥିବା ଶତାଧିକ ଯାଯାବରଙ୍କ ମଧ୍ୟରୁ କିଏ ଜରି ଗୋଟେଇ ତ କିଏ ରାସ୍ତା କଡ଼ରେ ବାଦାମ ବିକ୍ରି କରି, କିଏ ପୁଣି ଗାଁ ଗାଁ ବୁଲି ବିଭିନ୍ନ ସାମଗ୍ରୀ ବିକ୍ରି କରେ ତ ଆଉ କିଏ ଆବର୍ଜନାରେ ଖୋଜୁଥାଏ ନିଜ ଓ ନିଜ ପିଲାଙ୍କ ଭାଗ୍ୟ। ସକାଳଠୁ ରାତି ହେବା ପର୍ଯ୍ୟନ୍ତ ବଞ୍ଚିବାକୁ ଏମାନେ କରନ୍ତି ସଂଘର୍ଷ।
ତ ଗରିବ ଲୋକ ଆଜ୍ଞା, ଆଉ ଆମେ ତ ବାହାର ବୁଲା ଲୋକ, ଆଉ ଆମ ପାଖରେ ତ ପଇସା ପତ୍ର କିଛି ନାହିଁ। ଆମେ ତ ମୋ ବେପାର କରୁଛୁ, ମିଳୁଛି ତ ଖାଉଛୁ, ନହେଲେ ତ ଛୁଆ ମୋର ପଡ଼ି ରହୁଛନ୍ତି। ଆମକୁ ପାଖ ପଇସା ପତ୍ର ନାହିଁ। ପଇସା ପତ୍ର ଥିଲେ ସିନା ଆମେ ଦୀପାବଳି ମନାଇ ପଇସା।
ଦୀପାବଳି ଲାଗି ସବୁ ବାଣ ଫୁଟଉଛନ୍ ବଡ଼ ବଡ଼ ଲୋକମାନେ। ଆମ ଲାଗି 2 ବର୍ଷ ହେଲାନ କରୋନା ଲାଗି ବେପାର ଉପାର କିଛି ହେଉନି। ବଡ଼ ବଡ଼ ଲୋକ ବାଣ ଫୁଟେଇବେ, ଆମେ ଖାଲି ଦେଖିବୁ। ଘର ଦ୍ୱାର କିଛି ନାହିଁ, ଯାହା ଥିଲେ ଆମ ଘର ଭାଙ୍ଗି ବି ଦେଇଦେଲେ।
ରାସ୍ତା କଡ଼ର ଝିଲମିଲ ଆଲୁଅ ଭିତରେ ଭୋକର ଦାରୁଣ ଦୃଶ୍ୟ। ଖାଲି ଶରୀର ଢାଙ୍କିବା ପାଇଁ ଛିଣ୍ଡା ମଇଳା କପଡ଼ା। ଏଭଳି ପରିସ୍ଥିତିରେ କେମିତି ମନାଇବେ ଆଲୋକର ପର୍ବ? ଜୀବନର ବର୍ଷ ତମାମ ଅନ୍ଧକାରରେ କଟୁଥିବା ଲୋକ ପାଇଁ ଦୀପାବଳି ଦିବାସ୍ୱପ୍ନ ସଦୃଶ। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ନିଆରା ଢଙ୍ଗରେ ପାଳିତ ହେଉଛି କାଳୀପୂଜା। କୁଡ଼ୁମୀ ପରମ୍ପରା ଓ ସଂସ୍କୃତି ଅନୁସାରେ ଏଠାରେ ମାଙ୍କ ମୂର୍ତ୍ତି ବଦଳରେ ପୂଜାର୍ଚ୍ଚନା କରାଯାଇଥାଏ ଅଣ୍ଡାକୁ। ସେହିପରି ସାନ୍ତାଳୀମାନେ ବି ପାଳନ କରିଥାନ୍ତି କାଳୀପୂଜା ବା ସହରାଇ ପର୍ବ। କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଦେଖିବା ଏହି ରିପୋର୍ଟରେ।
କାଳୀପୂଜା ପାଇଁ ଉତ୍ସବ ମୁଖର ମୟୂରଭଞ୍ଜ ଜିଲ୍ଲା। ଏଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ ବି କୁଡ଼ୁମୀ ଲୋକଙ୍କ ପରମ୍ପରା ଓ ସଂସ୍କୃତି ନିଆରା। ଆଉ ଏହି କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ମାଙ୍କ ମୂର୍ତ୍ତି ବଦଳରେ ପୂଜାର୍ଚ୍ଚନା କରିଥାନ୍ତି ଅଣ୍ଡାକୁ। ଏହି ପରମ୍ପରା କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି।
କୁଡ଼ୁମୀମାନଙ୍କର ବଡ଼ ପର୍ବ ହେଉଛି ବନ୍ଧନା ପର୍ବ ବା କାଳୀପୂଜା। ଘରଦ୍ୱାର ସଫାସୁତୁରା କରି ଚିତା ପକାଇଥାନ୍ତି ମହିଳା ଏବଂ ଝିଅମାନେ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏହି ସମୟରେ ସମସ୍ତେ ଘରକୁ ଫେରିଥାନ୍ତି ଓ ଏକାଠି ପାଳିଥାନ୍ତି ଏହି ପର୍ବ। ପରମ୍ପରା ଅନୁଯାୟୀ ଗାଁର ଦେହୁରୀ ପୂଜାର୍ଚ୍ଚନା କରିଥାନ୍ତି। ପାରମ୍ପରିକ ଗୀତ ଗାଇ, ବାଜା ବଜାଇ ନୃତ୍ୟ ପରିବେଷଣ କରିଥାନ୍ତି ସମସ୍ତେ। ପୂଜାର୍ଚ୍ଚନା ସରିଲା ପରେ ଗାଁର ସମସ୍ତ ବଳଦକୁ ଆଣି ଏକାଠି କରିବା ପରେ ଏକା ସାଙ୍ଗରେ ବଳଦଗୁଡ଼ିକୁ ଛାଡ଼ିଥାନ୍ତି। ଯାହାର ବଳଦ ଅଣ୍ଡାକୁ ଭାଙ୍ଗିଥାଏ, ସେ ନିଜକୁ ଭାଗ୍ୟବାନ ମନେ କରିବା ସହିତ ଗାଁ ଲୋକମାନଙ୍କୁ ଖାଇବାକୁ ଦେଇଥାଏ।
ଆମର କୁଡ଼ମୀ ସମ୍ପ୍ରଦାୟର ବାନ୍ଦନା ପର୍ବ ହେଉଛି ସବୁଠୁ ବଡ଼ ପର୍ବ ଏବଂ ଏହାକୁ 5 ଦିନ ଧରି ପୂଜା କରି ଆସିଛନ୍ତି ପୂର୍ବପୁରୁଷରୁ। ଆଉ ଆମର ମୂର୍ତ୍ତି ବଦଳରେ ଆମର ଅଣ୍ଡା ପୂଜା କରାଯାଏ। ଅଣ୍ଡା ପୂଜା କରିବାର ଅର୍ଥ ଗାଈ ବଳଦ ତଥା ମନୁଷ୍ୟ ସମସ୍ତେ ସୁସ୍ଥ ଏବଂ ନିରୋଗ ରହିବା ପାଇଁ ଏହା ପୂର୍ବରୁ ପାଳନ କରି ଆସୁଛନ୍ତି।
ଏହା ହେଉଛି ଆମର ପାରମ୍ପରିକ ପୂଜା, ଯେଉଁଟାକି ଆମେ ଆଜି ହେଉଛି ଗୋଠ ପୂଜା। ଏଇ ଗୋଠ ପୂଜାରେ ଆମେ ମୂର୍ତ୍ତି ବଦଳରେ ଅଣ୍ଡା ପୂଜା କରିଥାଉ। ଏହା ଆମର ପରମ୍ପରାଗତ ରହିଆସିଛି। ଏ ଅଣ୍ଡା ପୂଜା କରିବା ଦ୍ୱାରା ଆମର ଗାଈ ବଳଦଙ୍କର ରୋଗ ବ୍ୟାଧି ସବୁ ଦୂର ହୋଇଥାଏ ଏବଂ ଯେତେ ସବୁ ଆମର ଘରର ଲୋକମାନଙ୍କର ରୋଗ ବ୍ୟାଧି ସବୁ ଦୂର ହୋଇଥାଏ ବୋଲିକରି ଆମର ସମସ୍ତଙ୍କର ବିଶ୍ୱାସ ରହିଛି।
ବିଶ୍ୱାସ ଅଛି ଆଜ୍ଞା। ଆଗ କାଳରୁ ବୁଢ଼ା ବୃଦ୍ଧମାନେ ବି କରି ଆସୁଥିଲେ ଯେ ଏ ଗାଈ ଗୋଟେ ଗଲା ଯେତେବେଳେ ଜଙ୍ଗଲ ଭିତରେ ଗାଈ ରଖିଥିଲା, ସେଇ ସମୟରେ ଚୋର ସେ ଗାଈକୁ ଖେଦି ନେଇଯାଉଥିଲେ। ସେଇ ସମୟରେ ତାର ଝିଅ ପଠେଇଛି, ତା ମାନେ ତା ଶ୍ୱଶୁରକୁ ପଠେଇଛି, ତା ଦେଢ଼ଶୁର ପଠେଇଛି, ସ୍ୱାମୀକୁ ପଠେଇଛି, ସମସ୍ତଙ୍କୁ ପଠେଇଛି। କେହି ବି ତା ପାଇଁ ଘୁରେଇବା ପାଇଁ କେହି ଆଣିବା ପାଇଁ ଗଲେନି। ଲାଷ୍ଟ ବେଳେ ସେ ଝିଅ କ'ଣ କଲା, ଯେଉଁ ଯଦି ମୋର ବାପର ଗାଈ ଗୋରୁ କିଛି ନାହିଁ ହେଲେ ମୁଁ ନିଜେ ଯାଉଛି। ଯେତେବେଳେ ସେ ନିଜେ ଯିବା ପାଇଁ ଚାହିଁଲା, ସେତେବେଳେ ସେ ଗୋଟେ ମାଆକୁ, ଆମର ଏଇ ମାଆକୁ ସ୍ମରଣା କଲା ଯେ ମୁଁ କେମିତି ମୋର ଏ ଗାଈ ଗୋରୁ ମଇଁଷି ଫେରି ପାଇବି।
କୁଡ଼ୁମୀ ସମ୍ପ୍ରଦାୟ ପରି ସାନ୍ତାଳୀମାନେ ବି କାଳୀପୂଜା ବା ସହରାଇ ପର୍ବ ପାଳନ କରିଥାନ୍ତି। ପର୍ବ ପାଇଁ ଘରର କାନ୍ଥଗୁଡ଼ିକ ବିଭିନ୍ନ ପ୍ରକାରର ମାଟି ରଙ୍ଗ ଦେଇ ସୁସଜ୍ଜିତ କରାଯାଇଛି। ପର୍ବ ପାଇଁ ସୁନ୍ଦର ଭାବେ ସଜେଇ ହୋଇଛି ଗାଁ। କାନ୍ଥଗୁଡ଼ିକ ଏତେ ଆକର୍ଷଣୀୟ ହୋଇଥାଏ ଯେ ଦେଖଣାହାରୀର ଆଖି ଲାଖିଯାଏ। ଏହି ପର୍ବରେ ଉତ୍ସବର ଆୟୋଜନ ହୋଇଥାଏ ଆଉ ଉତ୍ସବ ସାଙ୍ଗକୁ ଆୟୋଜିତ ହୁଏ ନାଚ ଗୀତ। ପର୍ବପର୍ବାଣୀରେ ସମସ୍ତେ ଏକା ରଙ୍ଗ ଓ ଢଙ୍ଗର ପୋଷାକ ପିନ୍ଧି ହାତକୁ ହାତ ଧରି ପାରମ୍ପରିକ ଗୀତ ଗାଇ ମାଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି।
ମାଟିରେ କରୁଛ ଏଇ କାଠ ଗୁଡ଼ାରେ ସବୁ, ଆଉ କାଳୀ ପୂଜା ପାଇଁ ଆଉ ସବୁ ମାଟିରେ ହେଉଛି, ଆଉ ସବୁ ନିଶା ନିଶି ଆଉ ଚାଲିଛି, ଆଉ ଭଲରେ ହେବ, ଆଉ କାଳୀ ପୂଜା ମାନବ। ଆଉ ଇନା ଚାଲିଛି ନିଶା ନିଶି ସବୁ କିଛି କାଳୀ ପୂଜା ମାନବା ପାଇଁ।
ଆଉ ଏବେ ତ କାଳୀ ପୂଜା ପହଞ୍ଚୁଛି, ହେଲେ ଘର ଗୁଡ଼ା ସଫା କରୁଛୁ, କାନ୍ଥ ଗୁଡ଼ା ଲିସା ଲୁସି ଆମର ଚାଲିଛି ବହୁତ। ହେଲେ କାଳୀ ପୂଜା ଆମେ ଭାବୁଛୁ ଯେ କାଳୀ ପୂଜା ବହୁତ ଭଲରେ ମାନମୁ ବୋଲିକି।
କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା। ଆଉ ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ପାରମ୍ପରିକ ନୃତ୍ୟ ଗୀତର ଆସର। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୀର୍ଘ ଦିନ ଧରି ଜଳି ଚାଲିଛି ଅଖଣ୍ଡ ଦୀପ, ଆଉ ବନ୍ଦ ହୋଇନାହିଁ ନାମ କୀର୍ତ୍ତନ। ଦୀପ ତଳ ଅନ୍ଧାର ଭଳି ଏହା ରହିଯାଇଛି ଲୋକଙ୍କ ଆଢୁଆଳରେ। ଭଦ୍ରକ ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଲିଭୁନି ଅଖଣ୍ଡ ମହାଦୀପ, ବନ୍ଦ ହୋଇନି ହରିନାମ। ନାମ ହେଉଛି ବାବା ନବରାତ୍ର ଅଖଣ୍ଡ ନାମଯଜ୍ଞ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତର ପ୍ରସିଦ୍ଧ ବାବା ଅଖଣ୍ଡ ନବରାତ୍ର। ଦୀର୍ଘ 22 ବର୍ଷ ହେବ ଏଠାରେ ଅଖଣ୍ଡ ମହାଦୀପ ଜଳୁଛି। ଦୂର ଦୂରାନ୍ତରୁ ଲୋକେ ଏଠିକୁ ଛୁଟି ଆସନ୍ତି ନିଜ ମନସ୍କାମନା ପୂରଣ ପାଇଁ। ଏଠାରେ ବର୍ଷରେ ଦୁଇଥର ଉତ୍ସବ ପାଳନ କରାଯାଇଥାଏ।
22 ବର୍ଷ ଧରିକି ଏ ଯୋଡ଼ି ରହିଛି ଯେ ମାହାତ୍ମ୍ୟର ଏ ପଞ୍ଚାୟତର ସମସ୍ତେ ଯେ ଜନସାଧାରଣଙ୍କର ଯେ ଅନୁଭବ ଅଛି ବା ଠାକୁରଙ୍କର ମହିମା ବି ଅଛି। ମୁଁ 3 ବର୍ଷ ହେଲା ଏଠି ଆସି ପୂଜକ ହିସାବରେ ପୂଜା କରୁଛି, କିନ୍ତୁ ଯାହାକି ମୁଁ ଦେଖୁଛି ଠାକୁରଙ୍କର ପରିକ୍ରମା ବହୁତ ଭଲ ଅଛି।
ବଣ ହେଇଥିଲା, ଜଣେ ଗୋପାଳ ବାବୁ ବୋଲିକି ଜଣେ ଲୋକ ଥିଲେ ଏଠି ଆମର RI ଅଫିସରେ, ସେଇ ପ୍ରଥମେ ଆରମ୍ଭ କରିଥିଲେ।
ସେଇ ଆରମ୍ଭ କରିଥିଲେ। ସେ ଆରମ୍ଭ କରିକି ସମସ୍ତଙ୍କୁ ସହଯୋଗ, ଲୋକଙ୍କୁ ସହଯୋଗରେ କାମ କରୁଥିଲେ। କାମ କରତେ କରତେ ଆସ୍ତେ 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 ସେ ଲୋକଙ୍କ ଦ୍ୱାରା ଆସ୍ତେ ପରିବର୍ତ୍ତନ ହେଇକି ଏପର୍ଯ୍ୟନ୍ତ ଅନୁଷ୍ଠାନ ଆଗେଇ ଚାଲିଛି।
ଏଠାରେ ପ୍ରତିଦିନ ନାମ କୀର୍ତ୍ତନ କରିବା ପାଇଁ ବୃଦ୍ଧ ବୃଦ୍ଧାଙ୍କୁ ଅନୁଷ୍ଠାନ ପକ୍ଷରୁ ଘର ଯୋଗାଇ ଦିଆଯାଇଛି। ସେଠାରେ ସେମାନେ ରହିବା ସହିତ ଠାକୁରଙ୍କ ପ୍ରସାଦ ସେବନ କରି ହରିନାମ ଜପୁଛନ୍ତି। ଏପରିକି ବେସାହାରା ବୃଦ୍ଧ ବୃଦ୍ଧାମାନେ ଏଠାରେ ଆଶ୍ରୟ ନେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରିଥାନ୍ତି। ଏହି ଅଞ୍ଚଳର ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ବାବା ନବରାତ୍ର। ପୂର୍ବରୁ ଲୋକେ ନଡ଼ା ଛପର ଘରେ ପ୍ରଭୁ ନିତାଇ ଗୌରଙ୍କୁ ପୂଜାର୍ଚ୍ଚନା କରୁଥିଲେ।
ଚୈତନ୍ୟ ମହାପ୍ରଭୁଙ୍କର ଏଇଟା ମାନେ ନାମର ପ୍ରେମ ଧାରା ଏଇଟା, ଯେ କି ଏଇଟା ପରମାର୍ଥିକ ପୀଠସ୍ଥଳୀ। ଏଇଟା ଆମର ବିପିନ ଦାସ ବାବାଜୀ ମହାରାଜଙ୍କର ଆନୁକୂଲ୍ୟରେ ଏଇଟା ଅଖଣ୍ଡ ନାମ ସ୍ଥାପିତ ହୋଇଛି। ଆଜିକି 22 ବର୍ଷ ହେଲାଣି, 23 ବର୍ଷ ଚାଲୁଅଛି। ମାହାତ୍ମ୍ୟ ହେଉଛି ଏଠି ନାମଯଜ୍ଞ, ଅଖଣ୍ଡ ହରିନାମ ଯଜ୍ଞ ଏଠି ଆମର ଅନ୍ତେବାସୀଙ୍କୁ ନେଇକି ଏଠି ଅନୁଷ୍ଠିତ ହେଇଛି। ଏହା ଆମର ମାନେ ନାମାଚାର୍ଯ୍ୟ ବାୟବାଙ୍କର ସୂତ୍ରଧାର, ବାୟବାଙ୍କୁ ଅନୁପ୍ରେରିତ ହୋଇକି ଏଇଟା ନାମଯଜ୍ଞ ଚାଲୁଅଛି।
ବାବା କଳ୍ପତରୁ ସେବାଶ୍ରମ ଭୁବନେଶ୍ୱର ଦ୍ୱାରା ଏଟା ପରିଚାଳିତ ହେଉଛି। ଆଜିକୁ 70 80 ବର୍ଷ ତଳେ ଏହା ଆରମ୍ଭ ହେଲାଣି। ଆମ ଜନ୍ମ ପୂର୍ବରୁ ପ୍ରାୟ ଏଇଟା ଆରମ୍ଭ ହେଲାଣି। ଆମେ ତ ଜନ୍ମ ହେବା ଠାରୁ ଦେଖୁଛୁ। ଏଠି ଗୋଟେ ଛୋଟ ମଣ୍ଡପଟିଏ ହେଇକି ସେଇଟା ନାମ ସଂକୀର୍ତ୍ତନ ସଦାବେଳେ ଅଖଣ୍ଡ ଦୀପ ଜଳିବା ସହିତ ନାମ ସଂକୀର୍ତ୍ତନ ଚାଲେ। ଆଉ ଦୀର୍ଘ 80ରୁ 70 ବର୍ଷ ହେଇଗଲାଣି ଅନୁଷ୍ଠାନ। ଅନୁଷ୍ଠାନର ମାହାତ୍ମ୍ୟ ଭଗବାନଙ୍କ ଉପରେ, ବାବା ଅଖଣ୍ଡ ଶ୍ରୀ ନବରାତ୍ରଙ୍କ ଉପରେ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି।
ଏହା ଦୀର୍ଘ 22 ବର୍ଷ ଧରି ଏଠାରେ ଏଇ ମହାଦୀପ ଜଳି ଉଠିଛି। ଦୀପ ତଳ ଅନ୍ଧାର ଭଳି ଏହା ଲୋକମାନଙ୍କ ଆଢ଼ୁଆଳରେ ରହିଯାଇଛି। ଯଦି ଏଥିପ୍ରତି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତି, ଏ ଲୋକାଭିମୁଖ ହୋଇପାରନ୍ତା। ବାସୁଦେବପୁର ରାଜଭୋଗୀ ପଞ୍ଚାୟତରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।
ଅନ୍ତେବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯାଜପୁର ଉପକାରାଗାର କର୍ତ୍ତୃପକ୍ଷଙ୍କ ନିଆରା ଉଦ୍ୟମ। ଜେଲ୍ରେ ଥିବା ଅନ୍ତେବାସୀଙ୍କ ଲୁକ୍କାୟିତ ପ୍ରତିଭାର ବିକାଶ କରିବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯାଜପୁର ଉପକାରାଗାର କର୍ତ୍ତୃପକ୍ଷଙ୍କ ନିଆରା ଉଦ୍ୟମ। ଜେଲ୍ରେ ରହୁଥିବା ଅନ୍ତେବାସୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଜେଲ୍ ପକ୍ଷରୁ ସେମାନଙ୍କୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବାକୁ ତାଲିମ ପ୍ରଦାନ କରାଯାଉଛି।
ବିଚାରାଧୀନ କଏଦୀମାନଙ୍କ ଅପରାଧିକ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଯାଜପୁର ଉପକାରାଗାରର କର୍ତ୍ତୃପକ୍ଷଙ୍କ ନିଆରା ପ୍ରୟାସ। କଏଦୀମାନଙ୍କୁ ବିଭିନ୍ନ କାମ ଯୋଗାଇ ଦେବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଜେଲ୍ କର୍ତ୍ତୃପକ୍ଷ ଷ୍ଟେଟ୍ ବ୍ୟାଙ୍କ ସହିତ ମିଶି ଅନ୍ତେବାସୀମାନଙ୍କୁ ବିଭିନ୍ନ ଜିନିଷ ଯଥା ଫିନାଇଲ୍, ମହମବତୀ, ହ୍ୟାଣ୍ଡୱାସ୍ ଆଦି ପ୍ରସ୍ତୁତ କରିବା ନେଇ ତାଲିମ ପ୍ରଦାନ କରାଯାଉଛି। ତାଲିମରେ ଉଭୟ ମହିଳା ଓ ପୁରୁଷ ଅନ୍ତେବାସୀ ଅଂଶଗ୍ରହଣ କରି ବହୁତ ଉନ୍ନତମାନର ଜିନିଷ ଉତ୍ପାଦନ କରିପାରିଛନ୍ତି।
ଏ ଯେଉଁ ଟ୍ରେନିଂଟା ଆମେ ଚାଲୁଥିଲା, ଆମ ଟ୍ରେନିଂଟା ସରିଯାଇଛି। ବିଭିନ୍ନ ପ୍ରକାର ଆମର ଯେମିତି କ୍ୟାଣ୍ଡେଲ୍ ମେକିଂ, ଉଜାଲା, ଫିନାଇଲ୍ ମେକିଂ ଆଉ ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ ବା ଲିକ୍ୱିଡ଼ ଡିଟର୍ଜେଣ୍ଟ ହ୍ୟାଣ୍ଡ ୱାଶ୍ ବା ଲିକ୍ୱିଡ଼, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ନାଁ କହିଲି, ତାପରେ ଆମକୁ ଟ୍ରେନିଂ ଦିଆଗଲା ଏବଂ ଆମେ ନିଜେ ତାକୁ ଭଲସେ ୱେଲ୍ ଟ୍ରେଣ୍ଡ ଆମେ ହେଇଗଲୁ। 25ରୁ 30 ଜଣ ପିଲା ଏବଂ ଭଲସେ ତାକୁ ସେମାନେ ପ୍ରଶିକ୍ଷଣ ଯେଉଁ ଦେବାକୁ ଆସିଥିଲେ ସାର୍ମାନେ, ତାଙ୍କ ଶିଖିକି ଏବଂ ଆମେ ନିଜେ ମଧ୍ୟ ପ୍ରସ୍ତୁତ କରିସାରିଲୁଣୁ।
ପ୍ରଥମେ ତ ମନରେ ବହୁତ ଭୟ ଥିଲା ଯେ ଅନ୍ତେବାସୀମାନଙ୍କୁ ଟ୍ରେନିଂ ଦେବା ଗୋଟେ ଚ୍ୟାଲେଞ୍ଜିଂ ଆମ ପାଇଁ ସବୁଠାରୁ ବଡ଼ କଥା ଥିଲା। ଆଉ ଏ ଯେଉଁ ଚ୍ୟାଲେଞ୍ଜିଂ ଥିଲା, ଆମେ ଭାବିନଥିଲୁ ଯେ ସେମାନେ ବିଭିନ୍ନ ପ୍ରକାର ଏରିଆରୁ ଆସିଛନ୍ତି, ବିଭିନ୍ନ କ୍ରାଇମ୍ କରିଛନ୍ତି, ଆମକୁ ସେମାନେ ସପୋର୍ଟ କରିବେ ନ କରିବେ, ଗୋଟେ ମନରେ ଭୟ ଥିଲା। ଏଠି ଆସି ଦେଖିଲୁ ଗୋଟେ ପରିବାର ଟାଇପ୍ର ସେମାନେ ରହୁଛନ୍ତି। ଆଉ ଏଠିକା ଷ୍ଟାଫ୍, ବେସିକାଲି ଆମର ଜେଲର ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଯେଉଁ ଇନିସିଏଟିଭ୍ ଷ୍ଟେପ୍ ନେଇଛନ୍ତି ଆମର ଅନ୍ତେବାସୀମାନଙ୍କ ପାଇଁ ବହୁତ ସ୍ୱାଗତ ଯୋଗ୍ୟ ଷ୍ଟେପ୍।
ବିଭିନ୍ନ ଛୋଟ ବଡ଼ ଅପରାଧରେ ଆସିଥିବା ଏହି ଅନ୍ତେବାସୀମାନେ ନାନା ମାନସିକ ଦୁଶ୍ଚିନ୍ତାରେ ଜେଲ୍ରେ ରହି ଦିନ କାଟୁଛନ୍ତି। ସେମାନଙ୍କୁ ବିଭିନ୍ନ କାମରେ ନିୟୋଜିତ କରିବା ଫଳରେ ସେମାନଙ୍କର ଅପରାଧ ପ୍ରବଣ ମାନସିକତାରେ ପରିବର୍ତ୍ତନ ଆସିବ। ସେଥିପାଇଁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ତାଲିମ ଦିଆଯିବା ସହିତ ଜେଲ୍ ପରିସରରେ ଏକ ପାଠାଗାରର ମଧ୍ୟ ସୁବିଧା ଯୋଗାଇ ଦିଆଯାଇଛି। ଅନ୍ତେବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ମଧ୍ୟ ଆରମ୍ଭ ହୋଇଛି।
ଆମେ ତ ବଜାରରୁ ଫିନାଇଲ୍ କିଣୁଛୁ, କ୍ୟାଣ୍ଡେଲ୍ କିଣୁଛୁ, ହ୍ୟାଣ୍ଡ ୱାଶ୍ ପ୍ଲସ୍ ଫିନାଇଲ୍ ଆମର ତ ଦୈନନ୍ଦିନ ଘରେ ଦରକାରରେ ଆସୁଛି। ମୁଁ ଯେତେବେଳେ ହଠାତ୍ ଦେଖିଲି ଯେ ଆମର କାରାଗାର ତରଫରୁ ଲଘୁ ଉଦ୍ୟୋଗ ବିକ୍ରୟ କେନ୍ଦ୍ର ଲେଖା ହେଇଛି, ମୁଁ ଦେଖିଲି ଏଇଟା ଗୋଟେ ଭଲ ପ୍ରୟାସ ଏବଂ ଆମେ ଉଚିତ ରେଟ୍ରେ ମଧ୍ୟ ଏଠି ପାଇପାରିବୁ, କାରଣ ଏହା ଏକ ସରକାରୀ ଉଦ୍ୟମ। ଅତି ଉତ୍ସାହର ସହିତ ନେଉଛୁ ଏବଂ ଏଇଟା ବି ମୁଁ ଭାବୁଛି କଷ୍ଟମରମାନେ ଯଦି ଏଠୁ ନେବେ, ଏଇଟା ମଧ୍ୟ ଅନ୍ତେବାସୀମାନଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ ହେବ।
ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇଟା ହେଉଛି ଆମର ପ୍ରୟାସ। ଆକ୍ଚୁଆଲି ଆମେ ପ୍ରଥମେ RCT ଆଉ DRDAକୁ ଯୋଗାଯୋଗ କରିଥିଲୁ। ଯାହା ହଉ, RCT ମାଧ୍ୟମରେ ଏଇ ତାଲିମ ପ୍ରୋଗ୍ରାମ ଆମର ଜେଲ୍ ଭିତରେ 10 ଦିନ ଧରି ଚାଲିଛି। ଏଥିରେ ସେମାନେ ପ୍ରଥମେ ଫିନାଇଲ୍ ତିଆରି କରିବା ଏବଂ ଡିଟର୍ଜେଣ୍ଟ ଲିକ୍ୱିଡ଼, ତାକୁ ହ୍ୟାଣ୍ଡ ୱାଶରେ ବ୍ୟବହାର କରିହେବ, ଲିକ୍ୱିଡ଼ରେ ବ୍ୟବହାର କରିହେବ। ଥାର୍ଡ଼ଲି ହେଲା ମହମବତୀ ତିଆରି କରିବା ଏବଂ ଉଜାଲା, ଛତୁ, 5ଟି ଆଇଟମ୍ ଉପରେ ଆମେ ସେମାନଙ୍କୁ ତାଲିମ ଦେଇଛୁ।
ଅନ୍ତେବାସୀଙ୍କ ଅପରାଧ ପ୍ରବଣ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଏଭଳି ନୂଆ ନୂଆ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ ସେମାନଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦିଆଯାଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।